ସୁପ୍ରଭାତ ପିଲାମାନେ, ଚାଲ ଆଜି ଆମେ ସଂଖ୍ୟାମାନଙ୍କର ଗୁଣନୀୟକ ବିଷୟରେ ଜାଣିବା। ଏବେ ଏଠାରେ ଲେଖାଥିବା ସଂଖ୍ୟାମାନଙ୍କର ଗୁଣନୀୟକ ବାହାର କରିବା। ପ୍ରଥମେ 2ର ଗୁଣନୀୟକ ନିର୍ଣ୍ଣୟ କରିବା। କେଉଁ କେଉଁ ସଂଖ୍ୟାକୁ ଗୁଣିଲେ ଆମେ 2 ପାଇବା, ସେହି ସଂଖ୍ୟାକୁ 2ର ଗୁଣନୀୟକ କୁହାଯାଏ। 2 ଗୁଣନ 1 ସମାନ 2। 2 ଏବଂ 1କୁ ଗୁଣି ଆମେ 2 ପାଇଲେ, ତେଣୁ 2ର ଗୁଣନୀୟକ ହେଉଛି 1 ଏବଂ 2। 2ର ଗୁଣନୀୟକ ସମାନ 1 ଏବଂ 2। ବର୍ତ୍ତମାନ 6ର ଗୁଣନୀୟକ ବାହାର କରିବା। କେଉଁ କେଉଁ ସଂଖ୍ୟାକୁ ଗୁଣିଲେ ଆମେ 6 ପାଇବା? 1 ଗୁଣନ 6 ସମାନ 6, 2 ଗୁଣନ 3 ସମାନ 6। ଆମେ 1, 6, 2, 3 ଏସବୁକୁ ଗୁଣିକି ଆମେ 6 ପାଇଲେ, ତେଣୁ 6ର ଗୁଣନୀୟକ 1, 2, 3 ଏବଂ 6। 1, 2, 3, 6। ଏବେ ଚାଲ 7ର ଗୁଣନୀୟକ ବାହାର କରିବା। କେଉଁ କେଉଁ ସଂଖ୍ୟାକୁ ଗୁଣିଲେ ଆମେ 7 ପାଇବା? 1 ଗୁଣନ 7 ସମାନ 7। ତେଣୁ 7ର ଦୁଇଟି ଗୁଣନୀୟକ 1 ଆଉ 7। 7ର ଗୁଣନୀୟକ ସମାନ 1, 7। ଚାଲ ଏବେ 12ର ଗୁଣନୀୟକ ନିର୍ଣ୍ଣୟ କରିବା। ସେହିପରି କେଉଁ କେଉଁ ସଂଖ୍ୟାକୁ ଗୁଣିଲେ ଆମେ 12 ପାଇବା? 1 ଗୁଣନ 12 ସମାନ 12, 2 ଗୁଣନ 6 ସମାନ 12, 3 ଗୁଣନ 4 ସମାନ 12। 1, 2, 3, 4, 6, 12 ଇଏ ସମସ୍ତ 12ର ଗୁଣନୀୟକ, କାରଣ ଏସବୁ ସଂଖ୍ୟାକୁ ଗୁଣିକି ଆମେ 12 ପାଇଛେ। ତେବେ 12ର ଗୁଣନୀୟକ ହେଉଛି 1, 2, 3, 4, 6, 12। ପିଲାମାନେ, ଆମେ ଗୁଣନୀୟକ ବିଷୟରେ ଜାଣିଲେ। ଏବେ ଚାଲ ଗରିଷ୍ଠ ସାଧାରଣ ଗୁଣନୀୟକ ବିଷୟରେ ଜାଣିବା। ଗରିଷ୍ଠ ସାଧାରଣ ଗୁଣନୀୟକକୁ ସଂକ୍ଷେପରେ ଗ.ସା.ଗୁ କୁହାଯାଏ। ଚାଲ ଏବେ 8 ଏବଂ 12ର ଗ.ସା.ଗୁ ନିର୍ଣ୍ଣୟ କରିବା। ପ୍ରଥମେ ଆମେ 8ର ଗୁଣନୀୟକ ଗୁଡ଼ିକୁ ଲେଖିବା। 8ର ଗୁଣନୀୟକ ଗୁଡ଼ିକ ହେଉଛି 1, 2, 4 ଓ 8। ତାପରେ 12ର ଗୁଣନୀୟକ ଗୁଡ଼ିକୁ ଲେଖିବା। 12ର ଗୁଣନୀୟକ ହେଉଛି 1, 2, 3, 4, 6 ଓ 12। ଚାଲ ଏବେ 8 ଓ 12ର ସାଧାରଣ ଗୁଣନୀୟକ ଗୁଡ଼ିକୁ ଲେଖିବା। ସାଧାରଣ ଗୁଣନୀୟକ ହେଉଛି ଯେଉଁ ଗୁଣନୀୟକ ଗୁଡ଼ିକ ଉଭୟ 8 ଏବଂ 12ରେ ଥିବେ ସେଗୁଡ଼ିକୁ ଲେଖିବା। ଚାଲ ବାଛିକି ଲେଖିବା। 1, 1, 2, 2, 4, 4। 1, 2, 4 ହେଉଛନ୍ତି 8 ଓ 12ର ସାଧାରଣ ଗୁଣନୀୟକ। ଏହି ସାଧାରଣ ଗୁଣନୀୟକ ଗୁଡ଼ିକ ମଧ୍ୟରେ ଗରିଷ୍ଠ ବା ବଡ଼ ଗୁଣନୀୟକଟି ହେଉଛି 4। ତେଣୁ 8 ଓ 12ର ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗ.ସା.ଗୁ ହେଉଛି 4।